ଏଇ 2022ର ପ୍ରଥମ ଆସେମ୍ବଲି ସେସନ୍ 25 ତାରିଖରୁ ଆରମ୍ଭ ହେବ, 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପୁଲିସ ପ୍ରଶାସନ ତରଫରୁ ଯେଉଁ ସୁରକ୍ଷା ବନ୍ଦୋବସ୍ତ କରାଯିବା କଥା, ତାର ଆଜି ତଦାରଖ ଡିଜିପି ସାର୍ କଲେ। ଏଇ ଯେଉଁ ସୁରକ୍ଷା ବନ୍ଦୋବସ୍ତ ରହିଛି, ଏହା ଯେମିତି ଆମେ ସାଧାରଣତଃ ଆସେମ୍ବଲି ସେସନରେ କରୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆସେମ୍ବଲି ଭିତରର ଆରେଞ୍ଜମେଣ୍ଟ ସାଧାରଣତଃ ସ୍ପେଶାଲ ବ୍ରାଞ୍ଚ ଦେଖିଥାଏ। ପେରିଫେରାଲ ଆରେଞ୍ଜମେଣ୍ଟ, ଆସେମ୍ବଲିର ପେରିଫେରାଲ ଗାର୍ଡ଼ ଏବଂ ଆସେମ୍ବଲିକୁ ସଂଯୋଗ କରୁଥିବା ଯେଉଁ ରାସ୍ତା, ସେସବୁର ଆରେଞ୍ଜମେଣ୍ଟ ଆମର କମିଶନରେଟ୍ ପୁଲିସ ତରଫରୁ କରାଯାଇଥାଏ। ଆପଣମାନେ ଜାଣିଛନ୍ତି, ଆସେମ୍ବଲି ସମୟରେ ଅନେକ ଧାରଣା ବିକ୍ଷୋଭ ବି ହେଇଥାଏ। ତେଣୁ ଧାରଣା ସ୍ଥଳରେ ବି ଆମର ଗୋଟେ ଇଣ୍ଟିଗ୍ରେଟେଡ୍ ଆରେଞ୍ଜମେଣ୍ଟ ହେଇଥାଏ। ଏଇ ଯେଉଁ ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ ରହିଛି, ତାକୁ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ। 6 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର, 11 ଜଣ assistant commandant, assistant commissioner of police ବା ଡିଏସ୍ପି, 13 ଜଣ ଇନ୍ସପେକ୍ଟର, ପ୍ରାୟ 65ରୁ ଉର୍ଦ୍ଧ୍ୱ ଅଫିସର, 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହା ବ୍ୟତୀତ ଆପଣ ଜାଣିଛନ୍ତି, କୌଣସି ଇମର୍ଜେନ୍ସି ସିଚୁଏସନକୁ ଫେସ୍ କରିବାକୁ ଓଡ଼ିଶା ପୁଲିସର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି, ତାର 2ଟା ୟୁନିଟ୍ ମଧ୍ୟ ଏଠି ମୁତୟନ ରହିଛି। ଏହି ସମୟରେ ଆପଣ ଜାଣିଛନ୍ତି, ବିଧାନସଭାକୁ ସଂଯୋଗ କରୁଥିବା ରାସ୍ତା ଉପରେ ଯେଉଁ ମାନେ ସାଧାରଣ ବିଧାନସଭା ଚାଲିଲା ବେଳେ କଟକଣା ଆମେ ଜାରି କରିଥାଉ, ସେଥିପାଇଁ ଟ୍ରାଫିକ୍ ଡିସିପିଙ୍କ ତରଫରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏଇଥର ଯେଉଁ ସେସନ୍, ଯେହେତୁ ବର୍ଷର ପ୍ରଥମ ସେସନ୍ ହେବ, ମହାମହିମ ରାଜ୍ୟପାଳ ମହୋଦୟ ଆଡ୍ରେସ୍ କରିବେ। ତେଣୁ ରାଜ୍ୟପାଳଙ୍କର ଯେଉଁ ଗସ୍ତ ମାନେ ଆସିବେ ଆସେମ୍ବଲି ଏବଂ ଅନ୍ୟ ଯେଉଁ ଆରେଞ୍ଜମେଣ୍ଟ ହେବା କଥା, ସେ ସବୁର ଆରେଞ୍ଜମେଣ୍ଟ ମଧ୍ୟ କମିଶନରେଟ୍ ପୁଲିସ ତରଫରୁ କରାଯାଇଛି। ମୋର ଦୃଢ଼ ବିଶ୍ୱାସ, ଆମେ ଯେମିତି ଅତୀତରେ ସୁରକ୍ଷିତ ମାନେ ଆସେମ୍ବଲି ବ୍ୟବସ୍ଥା କରିଥାଉ, ସେଇ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିପାରିବୁ।
25th ମାର୍ଚ୍ଚରୁ ଆମର ବିଧାନସଭାର ଏଇ ବର୍ଷର ପ୍ରଥମ ସେସନ୍ ହେବାକୁ ଯାଉଛି। ସେ ସେସନ୍ ଯୋଗୁଁ ଯେମିତି ଆଗରୁ କରାଯାଇଥିଲା, ସେଇ ଅନୁଯାୟୀ ଆମେ ପୁରାପୁରି ସିକ୍ୟୁରିଟି ଦେବା ପାଇଁ ଡିଟେଲରେ ଆମର ଡିପ୍ଲୟମେଣ୍ଟ ହେଇଛି। 3 ଟିୟର ସିକ୍ୟୁରିଟି ବିଧାନସଭାକୁ ପ୍ରୋଭାଇଡ଼ କରାଯିବ। ସେଥିରେ 3ଟା କର୍ଡନ ଥିବ और ये ସମ୍ପୂର୍ଣ୍ଣ ଏରିଆରେ ଯେଉଁ ଆଖପାଖ ଏରିଆ ଅଛି, ସେଥିରେ ପ୍ରୋହିବିଟରୀ ଅର୍ଡ଼ର ଲାଗୁ କରାଯାଇଛି। ତା ଛାଡ଼ିକରି ଏଡିକ୍ୱେଟ୍ ସଂଖ୍ୟାରେ ଆମର जो ଆର୍ମ ପୁଲିସ ଅଛି और under supervision of good competent hand picked officers ତାଙ୍କୁ ମଧ୍ୟ ରଖାଯାଇଛି। ଆମେ ତାଙ୍କୁ ଅନଟୁୱାର୍ଡ଼ ସିଚୁଏସନ୍ ହେଇ ନପାଏ, ସେଥିପାଇଁ ଆମେ 5ଟା QRT team ରଖିଛୁ। ତା ଛାଡ଼ିକରି 2ଟା ସ୍ପେଶାଲ ଟାକ୍ଟିକାଲ ସ୍କ୍ୱାଡ୍ ମଧ୍ୟ ଡିପ୍ଲୟ କରାଯାଇଛି। ତେଣୁ ଯାହା ମୁଁ ଭାବୁଛି, ଆମର ଯେଉଁ ଛୋଟିଆ ସେସନ୍ ହେଉଛି, 25thରୁ ଯେଉଁ ସେସନ୍ ଆରମ୍ଭ ହେଉଛି, ସେଥିରେ ସିକ୍ୟୁରିଟିକୁ ନେଇକରି କିଛି ଅସୁବିଧା ହେବ ନାହିଁ।